ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ଉପାନ୍ତ ଅଞ୍ଚଳ ଭାବେ ପରିଚିତ ରାଜବାହାଲ ପଞ୍ଚାୟତର ଅନେକ ଗାଁ ଆଜି ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ତନ୍ମଧ୍ୟରୁ ଦୁର୍ଗମ ଗାଁ କହଚୁଆ ଅନ୍ୟତମ। ଆସନ୍ତୁ ଦେଖିବା ଆମ ସୁନ୍ଦରଗଡ଼ଙ୍କ ପ୍ରତିନିଧିଙ୍କ ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସ୍ୱାଧୀନତାର ଦୀର୍ଘ 7 ଦଶନ୍ଧି ଅତିକ୍ରାନ୍ତ ହୋଇଯାଇଥିଲେ ସୁଦ୍ଧା ଏହି ଗ୍ରାମବାସୀ ସର୍ବନିମ୍ନ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଥିବାବେଳେ ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ ଏହି ଗାଁ ତଥା କଥିତ ସଭ୍ୟତାଠାରୁ ଆଜି ବହୁ ପଛରେ ପଡ଼ିଯାଇଛି। ଏହି ଦୁର୍ଗମ ଗାଁଟି ଜଙ୍ଗଲ ଏବଂ ଦୁର୍ଗମ ଘାଟି ମଧ୍ୟରେ ରହିଥିବା ବେଳେ ଏଠାରେ 30ରୁ ଉର୍ଦ୍ଧ୍ୱ ପରିବାରର ପ୍ରାୟ 250 ଜଣ ଲୋକ ବସବାସ କରନ୍ତି।
ମୋର୍ ନାଁ ଆଜ୍ଞା ପ୍ରଫୁଲ୍ଲ କୁମାର ବେଗ। ମୋର ଗାଁଟା କହଚୁଆଁ ଆଉ ରାଜବାହାଲ ପଞ୍ଚାୟତ, ଲେଫ୍ରିପଡ଼ା ତହସିଲ ଆଉ ଥାନା ବି ଆଉ ଜିଲ୍ଲା ସୁନ୍ଦରଗଡ଼। କିନ୍ତୁ ଆମର୍ ଇ ଗାଁ ଭିତରେ ମାନେ ଯେନ୍ତା ପରିସ୍ଥିତି ଥି ଅଛୁ ଯେ ଆମେ ଆମର୍ ବିଶେଷ କରି ଦେଖିଲେ ମାନେ କାଁ ହେସି କାନେ ଆମର୍ କେହି ମାନେ ରୋଗୀ ଫୋଗୀ କି କିଛି ମାନେ ଡେଲିଭରି ଲାଗି ମାନେ ଆନା ଜାନା କରବାର୍ ଲାଗି ରାସ୍ତାଘାଟ ଟିକେ ଏକଦମ କମଜୋର। ହେନୁ ମାନେ ଖଟି ବୋହିକିରି ଅଧା ରାସ୍ତାକେ ନେସୁଁ, ଅଧା ରାସ୍ତାରୁ ନେଇକିରି ହେ ଭିତରେ ଆମ୍ବୁଲାନ୍ସକେ ମାନେ ଚଢ଼ାସୁଁ ଆଉ ହେ ଭିତରେ ପାର୍ କରସନ୍। ଆଉ ଇ ଭିତରେ ମାନେ ପାନି ଲାଗି ଏତ୍କି ଅସୁବିଧା ହେନେ ପାନି ଲାଗି ମାନେ ଏଖେନ୍ ଟିକେ ଯଥା କଥା ମାନେ କେତେ ଦିନ ଭିତରେ ମାନେ ଚଲୁଛେ। ଏଖେନ୍ ଏତେ ଜେଠ୍ ମାସ ପହଞ୍ଚିଲା କଲେ ଖାଲି ଗୁଟେ ବନ୍ଧଟା ଅଛି, ହେ ବନ୍ଧଟା ବି ମାନେ ଏକଦମ ଆଣ୍ଠୁଏ ଲେଖେ ଟିକେ ଥିସି। ଆଉ ଧୀରେ ଧୀରେ ଅଣ୍ଟିଗଲା ପରେ ମାନେ ନଲକୁଆଁର ବି ମାନେ ସବୁ ଜାଗା ଥିନିନ ଏକଦମ କମିସି ପାନି ବେଲେ ଆମ୍କେ ମାନେ ଗାଧବାର୍ ଲାଗି ବି ମୁସ୍କିଲ୍।
ସେମାନଙ୍କ ଭିତରେ ପ୍ରାୟ ଆଦିବାସୀ ସମ୍ପ୍ରଦାୟ ଅଟନ୍ତି। ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ଅତ୍ୟନ୍ତ ନିମ୍ନ ଓ ଦୟନୀୟ। ଜଙ୍ଗଲ ଜାତୀୟ ଦ୍ରବ୍ୟ ଓ ଅଣଜଳସେଚିତ କୃଷି ଉପରେ ନିର୍ଭର କରି ଚଳନ୍ତି ସେମାନେ। ଗାଁକୁ ଗମନାଗମନର ସୁବିଧା ମଧ୍ୟ ନାହିଁ। ଅଦ୍ୟାବଧି ଗାଁକୁ ରାସ୍ତା ଖଣ୍ଡିଏ ନିର୍ମାଣ ହୋଇପାରିନଥିବା ବେଳେ ପାଦଚଲା ରାସ୍ତା ଉପରେ ଲୋକେ ନିର୍ଭରଶୀଳ।
ଆମେ ତ ଗାଧି ନି ପାରୁ ମାନେ ଗାଏ ଛେଲ୍ ବଳଦ ଏରା ଲାଗି ବି ପାନି ପିଇବାର୍ ଲାଗି ବହୁତ ଅସୁବିଧା ପଡ଼୍ସି। ହେଲେ ଇଥିର୍ ଲାଗି ଆମ୍କେ ଟିକେ ବହୁତ ସମସ୍ୟା। ଆଉ ଯେନ୍ ମାନେ ଯେ ଆଇସନ୍ ମାନେ ରାଜନୀତି ମାନେ କେନ୍ ବେଲେ ଭୋଟ୍ ଆକାର ଥିକେ ଆଇସନ୍, କେନ୍ତା ଯୋଗେଇ ଦେମା ସେନ୍ତା ଯୋଗେଇ ଦେମା କହେସନ୍, କିନ୍ତୁ ହେ ସବୁ ବି ମାନେ କହି କହିକିରି ପଠଉଛନ୍, କିନ୍ତୁ ହେଲେ ବି ହେ ଜିନିଷଟା ହୋଇ ନି ପାର୍ବା। ଖାଲି ମାନେ କଥାଟି କହିଦେସନ୍, କିନ୍ତୁ ବାହାରେ ମାନେ କାମ୍ କର୍ବାର୍ ଲାଗି ମାନେ କେଭେ କିଛି ନିହା କରନ୍। ବେଲେ ଆଉ କାଁ କର୍ମା? ଆମେ କହି ସିନା ପାରୁଛୁ, କିନ୍ତୁ କର୍ବାର୍ ଲାଗି ମାନେ ବହୁତ ପଛେ ରହିସନ୍। ଖାଲି ଭୋଟ୍ ଲାଗି ମାନେ ମାଗସନ୍, ଭୋଟ୍ ସରିଗଲା କହିଲେ ମାନେ ଆଉ କିଛି ନି କରନ୍। ହେଥିର୍ଲାଗି ଆମ୍କେ ଦୁଃଖ ଲାଗ୍ସି।
ଆଉ ଆମର୍ ଗାଁ ଥି ଦେଖୁଛନ୍ ଆପଣ ବି, ରୋଡ଼ ରାସ୍ତାର ସୁବିଧା ନିନ। ଏଟା ଯେନ୍ କଚା ରୋଡ଼ଟା ବନିଛେ, କଚା ରୋଡ଼ ଥି ଯାଉଛୁ ଆଉଛୁଁ, ପୁଲିଆ ଯେନେ ପଡ଼ୁଛେ, ବ୍ରିଜ୍ ବୁର୍ଜା ପୁଲିଆ କିଛି ତିଆର୍ ନି ହେଇ, ଯେନ୍ତା ହେଇଛେ ଅଧା ତିଆ ହେଇଛେ। ଆଉ ସେଟା ପିଚୁ ହେବାର୍ କଥା, ଏପର୍ଯ୍ୟନ୍ତ ପିଚୁ ବି ନି କରି। ଆଉ ପଞ୍ଚାୟତ ଲେବୁଲ୍ର କାମଟା ପଞ୍ଚାୟତ ଲେବୁଲ୍ରେ ମୁରୁମ୍ ଭଲ୍ ନି ପକାବାର୍। ଆଉ ଏଟା ଡିଷ୍ଟ୍ରିକ୍ଟ ଲେବୁଲ୍ ଗଲେ ସେ MLA ଫେମେଲେ ସେ ଖାଲି ରୋଡ଼ ରାସ୍ତା କରିଦେବୁ କହୁଛନ୍, କିନ୍ତୁ ଏ ପର୍ଯ୍ୟନ୍ତ ରୋଡ଼ ରାସ୍ତା କରବାର୍ ନି।
ସ୍ୱାସ୍ଥ୍ୟ, ଆଲୋକ, ବିଶୁଦ୍ଧ ପାନୀୟ ଜଳର ସୁବିଧା, କୃଷି ଜଳସେଚନ ଏହିପରି ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ ରହିଛି।
ମୋର ନାଁ ପାରୁଷ ଲାକଡ଼ା, 2017ରୁ 2022 ଏକ୍ସ ସରପଞ୍ଚ। ମୋର 5 ବର୍ଷ, 5 ବର୍ଷର ଭିତରୁ ଆମର କହଚୁଆଁ ଗାଁ, ରାଜବାହାର ପଞ୍ଚାୟତର କହଚୁଆଁ ଗାଁ ଭିତରେ ସରକାରଙ୍କର ବହୁତ କିଛି ଅନୁଦାନ ଥାଇକି ମଧ୍ୟ ଆମକୁ ସରକାରଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସରକାର ଆମ ବଳବନ୍ଧା ତଥା କହଚୁଆଁ ଗାଁକୁ ସରକାର ଫଣ୍ଡ ତଥା ସରକାରୀ ଅନୁଦାନ ମଧ୍ୟରୁ କୌଣସି ଅନୁଦାନ ଆମେ ପାଇପାରୁନାହୁଁ। ପ୍ରତ୍ୟେକ ମିଟିଂ, ସମିତି ମିଟିଂ, ପଞ୍ଚାୟତ ମିଟିଂ, ଗ୍ରାମସଭା ତଥା ଅନେକ ଥର କଲେକ୍ଟର ମିଟିଂରେ ବି ଅଭିଯୋଗ କରାହେଇଥିଲା, ଲିଖିତ ଆକାରରେ ମଧ୍ୟ ଦିଆଯାଇଥିଲା, କିନ୍ତୁ ତାହା ଫଳପ୍ରଦ ହୋଇନାହିଁ। ଆଜି ଆମ ଗ୍ରାମରେ କହଚୁଆଁ ଗ୍ରାମ ତଥା ବଳବନ୍ଧା ଗ୍ରାମ ମଧ୍ୟରେ କୌଣସି ଗ୍ରାମ ମଧ୍ୟରେ ସଡ଼କ ତଥା ବିଜୁଳି, ପାନୀୟ ତଥା ବୃଦ୍ଧା ବ୍ୟକ୍ତିଙ୍କର।
ଭତ୍ତା ମଧ୍ୟରେ ବି ଅଭିଯୋଗ ହେଉଛି। ଆମ ସରକାର ଶାସନକୁ ବାରମ୍ବାର ଚିଠି କରିକି ଦେଲା ମଧ୍ୟ ବି ସେମାନେ ଆମ ଅଣଦେଖା କରୁଛନ୍ତି ସେମାନଙ୍କୁ।
ମୌଳିକ ସେବା ସେମାନଙ୍କ ପାଇଁ ସ୍ୱପ୍ନ କହିଲେ ଚଳେ। ସେମାନେ ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିବା ବେଳେ ଡାକ୍ତରୀ ସେବାର କୌଣସି ସୁବିଧା ମଧ୍ୟ ନାହିଁ। ଏଭଳିକି ଆଶା ଦିଦିଙ୍କ ମଧ୍ୟ ଏଠି ଦେଖା ମିଳେନି। ସୌଭାଗ୍ୟ ଯୋଜନାରେ ଗ୍ରାମକୁ ବିଦ୍ୟୁତ୍କରଣ ହୋଇଥିଲେ ସୁଦ୍ଧା କରେଣ୍ଟ କେତେବେଳେ ରହୁଛି ତ ପୁଣି ମାସ ମାସ ରହୁନି। ଅନେକ ପରିବାରକୁ ବିଦ୍ୟୁତ୍ ସଂଯୋଗ କରାନଯାଇ ଯୋଜନାରୁ ବଞ୍ଚିତ କରାଯାଇଛି। ସବୁଠୁ ମୁଖ୍ୟ ସମସ୍ୟା ପାନୀୟ ଜଳ ହୋଇଥିବା ବେଳେ ଏଥିପ୍ରତି କାହାର ନଜର ନାହିଁ।